ପତ୍ନୀକି ଡାକିଲେ, କହିଲେ, ଶୁଣ, ଜାଣିଛ ମୁଁ ଆଜି ଗୋଟେ ଭଲ ଜିନିଷ ଆଣିକି ଆସିଛି। ପତ୍ନୀ କହିଲେ, କ'ଣ ଭଲ ଜିନିଷ ଆଣିଛନ୍ତି? ଏ ଦୁଃଖ ସମୟରେ କିଛି ବୋଧେ ଭଲ ବାର୍ତ୍ତା ପାଇଛନ୍ତି କି ଭଗବାନଙ୍କ କୃପାରୁ ଆମେ ଯେଉଁ ଋଣୀ ଥିଲୁ, ଋଣଗ୍ରସ୍ତ ଥିଲୁ, ତାକୁ ସୁଝିବାର କିଛି ବାଟ ବୋଧେ ମିଳିଯାଇଛି। କ'ଣ ଭଲ ଜିନିଷ ଆଣିଛ କହିଲେ? ନାଗ। ନାଗ ଜାଣିଛ? ନାଗ ସାପ ଜାଣିଛି, ବିଷଧର ନାଗ, ତାରି ଗରଳ ଆଣିଛି। ସ୍ତବ୍ଧ ହେଇଗଲେ ପତ୍ନୀ। ଆପଣ ନାଗ ଗରଳ ଆଣିକି କହୁଛନ୍ତି ଭଲ ଜିନିଷ ଆଣିଛନ୍ତି? ନା, ହଁ, ବର୍ତ୍ତମାନ ନାଗ ଗରଳ ଅପେକ୍ଷା ବା ନାଗ ଗରଳ ଠାରୁ ଭଲ ଜିନିଷ ଆମ ପାଇଁ ଆଉ କିଛି ନାହିଁ। କାହିଁକି? ଆମ ପାଖରେ ତ ଧନ ନାହିଁ। ଅତିଥିମାନେ ଆସିକିରି ପହଞ୍ଚିବେ, ଆମକୁ ଖାଦ୍ୟ ମାଗିବେ ଖାଇବା ପାଇଁ, ଆମେ ତାଙ୍କୁ ଦେଇପାରିବାନି। ତାହେଲେ କହିଲ, ସେଭଳି ସମୟ ବା ସେ ସମୟ ଆସିବା ପୂର୍ବରୁ ଆମେ ଯଦି ନାଗ ଗରଳ ଖାଇ ମରିଯାଉ, କେତେ ଭଲ କଥା ହେବ କହିଲ? ଠିକ୍, ଆପଣ ଠିକ୍ କହିଛନ୍ତି। ଅତିଥିମାନଙ୍କୁ ଭୋଜନ ଦେବା ପାଇଁ ଆମେ ସଂକଳ୍ପ କରିଥିଲେ। ଯେତେବେଳେ ଆମେ ଆମ ସଂକଳ୍ପକୁ ରକ୍ଷା ନ କରିପାରୁଛେ, ଏ ଜୀବନ ଥାଇ ଲାଭ କ'ଣ? ଆମେ ଆମ ସଂକଳ୍ପ ରଖିପାରିବାନି, ମରିବା। ତାହେଲେ ସଂକଳ୍ପ ରଖିବାର ନ ରଖିବାର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସିବା ପୂର୍ବରୁ ଆମେ ନ ମରିବା କାହିଁକି? ଆମେ ମରିଯିବା। ତେଣୁ ନାଗ ଗରଳ ଆଣିକି ରଖିଛି, ମୁଁ ଖାଇକି ମରିଯିବି। ପତ୍ନୀ କ'ଣ କହିବେ? ଆଖି ଆଗରେ ଏଭଳି ଘଟଣାକୁ ତାଙ୍କର ପତ୍ନୀ, ତାଙ୍କ ପ୍ରିୟତମା ସହିପାରିବେ? ତେଣୁ ପ୍ରିୟତମା, ମୁଁ ମରିଯାଉଛି, ତମେ ବିକଳ ହୁଅ ନାହିଁ, ତମେ ବଞ୍ଚି ରୁହ, ମୁଁ ମରିଯାଉଛି। ସେଇ ସମୟରେ ପତ୍ନୀ ତାଙ୍କର କହିଲେ, ସ୍ୱାମୀ, ତମେ ମୋର ସଙ୍ଗର ଫଳ, ମୋ ତପସ୍ୟାର ଫଳ, ତମେ ମୋର ସମ୍ପଦ, ତମେ ନଥିଲେ ମୁଁ ନାହିଁ। ବୃକ୍ଷକୁ ଯେସନେ ଗରଳ, ପତ୍ନୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ପୁରୁଷର ଅର୍ଦ୍ଧ ଅଙ୍ଗ ପତ୍ନୀ। ନାସ୍ତି ଭାର୍ଯ୍ୟା ସମ ମିତ୍ର ବା ବନ୍ଧୁ। ଅର୍ଦ୍ଧଂ ଭାର୍ଯ୍ୟା ମନୁଷ୍ୟସ୍ୟ ଭାର୍ଯ୍ୟା ପ୍ରିୟତମ ସଖା ଭାର୍ଯ୍ୟାଂ ମୂଳ ତ୍ରିବର୍ଗସ୍ୟ ଭାର୍ଯ୍ୟାଂ ମୂଳ ତିରିଚ୍ୟତି। ଅର୍ଦ୍ଧଂ ଭାର୍ଯ୍ୟା ମନୁଷ୍ୟସ୍ୟ, ପୁରୁଷର ଅର୍ଦ୍ଧ ଅଙ୍ଗ ହେଲେ ଭାର୍ଯ୍ୟା। ଭାର୍ଯ୍ୟା ହେଉଛନ୍ତି ପ୍ରିୟତମ ବନ୍ଧୁ। ଭାର୍ଯ୍ୟା ଠାରୁ ଶ୍ରେଷ୍ଠ ବନ୍ଧୁ ସଂସାରରେ କେହି ନାହାନ୍ତି। ଭାର୍ଯ୍ୟାଂ ମୂଳ ତ୍ରିବର୍ଗସ୍ୟ, ବର୍ଗ ହେଉଛି ଚାରି, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏ ଚାରି ବର୍ଗ ଭିତରୁ ଗୋଟିଏ ବର୍ଗ ଦେବେ ଭଗବାନ ନାରାୟଣ, ଆଉ ତିନି ବର୍ଗ ଦେବ ଭାର୍ଯ୍ୟା। ଧର୍ମ ଭାର୍ଯ୍ୟା ସହଧର୍ମିଣୀ ସିଏ। ସ୍ତ୍ରୀଙ୍କର ଧର୍ମକୁ ସ୍ୱାମୀ ଭୋଗ କରିବ, ଧର୍ମ ବଳ। ସଂସାରରେ କେହି କାହାର ଧର୍ମ ବଳକୁ ଭୋଗ କରନ୍ତିନି, କିନ୍ତୁ ପତ୍ନୀର ଧର୍ମ ବଳକୁ ପତ୍ନୀ ପତି ଭୋଗ କରନ୍ତି।